ଧର୍ମ ଓ ପର୍ଯ୍ୟଟନ ସହର ପୁରୀ ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ତାଲିମ ପ୍ରଦାନ କରାଯିବା ସହ ପୁରୀରେ Saint John ambulance junior division ଆରମ୍ଭ କରାଯିବ ବୋଲି ବିଶ୍ୱ ଫାଷ୍ଟ ଏଡ୍ ଦିବସରେ ପୁରୀ ଜିଲ୍ଲା ସେଣ୍ଟ ଜନ୍ ଆମ୍ବୁଲାନ୍ସ ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ଉପଦେଷ୍ଟା ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉପଜିଲ୍ଲାପାଳ Bhabataran Sahu, Puri medical superintendent Pranab Ranjan Das, doctor Abhimanyu Bhuyan, ସମାଜସେବୀ ଚକ୍ରଧର ମହାପାତ୍ର, ଡକ୍ଟର ଦେବଦାସ, ଡକ୍ଟର ପବିତ୍ର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆମ୍ବୁଲାନ୍ସର ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ପରିଚାଳନାରେ ଛାତ୍ରଛାତ୍ରୀଙ୍କୁ ଭୁବନେଶ୍ୱର ତାଲିମ ଅଧିକାରୀ ମନୋଜ ମୁଖାର୍ଜୀ, ଡାକ୍ତର ପ୍ରଭାତ ଦାସ, ଜାତୀୟ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ମଧୁମିତା ମହାପାତ୍ର, ଜୟନ୍ତୀ ମହାପାତ୍ର ଓ ଡାକ୍ତର ପବିତ୍ର ପ୍ରଧାନ ତାଲିମ ପ୍ରଦାନ କରିଥିଲେ। ଏଥିରେ କେନ୍ଦ୍ରୀୟ ବିଦ୍ୟାଳୟର 11, ବିଶ୍ୱମ୍ବର ବିଦ୍ୟାପୀଠର 16, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର 11, ଜିଲ୍ଲା ସ୍କୁଲର 11 ଓ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟର 12 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ଅନଦା ମହାନ୍ତି, ଶୋଭାମଣି ସ୍ୱାଇଁ, ସୌମ୍ୟରଞ୍ଜନ ପାତ୍ର, ସାଗରିକା ରଥ, ଶ୍ୟାମପ୍ରକାଶ ସେନାପତି, ଚନ୍ଦନ ନାୟକ, ସୁଶୀଲ ସାହୁ, ଲାଲାନନ୍ତ ସିଂହ, କେଦାରନାଥ ମହାପାତ୍ର, ଶକ୍ତି ପ୍ରସାଦ ଦାସ, ବିଶ୍ୱଜିତ ଲେଙ୍କା, ସଂଗ୍ରାମ କାନୁନଗୋ, ସତ୍ୟ ପାତ୍ର, ରବୀନ୍ଦ୍ର କୁମାର, ରମେଶ ସାହୁ, ଯଯାତି କିଶୋର ନାୟକ, ସୌମ୍ୟରଞ୍ଜନ ସାହୁ, ସୁଶୀଲ କୁମାର ସାହୁ, ଚିତ୍ତରଞ୍ଜନ ମହାନ୍ତି, ନିରଞ୍ଜନ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ନଭେମ୍ବରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ଗୃହିଣୀ ମହିଳାମାନଙ୍କ ପାଇଁ ତାଲିମ ବ୍ୟବସ୍ଥା କରାଯିବ ବୋଲି ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ର ଜଣାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।